ଆଇପିଏଲ୍ ପୂର୍ବରୁ ସିଏସ୍କେକୁ ବଡ଼ ଝଟକା, ଦଳରୁ ବାଦ୍ ପଡ଼ିପାରନ୍ତି ଏହି ତୁଫାନୀ ବୋଲର। ଜି ହଁ ଦୋସ୍ତ, 2024 ଆଇପିଏଲ୍ ଶୁରୁ ହେବା ପୂର୍ବରୁ ସିଏସ୍କେ ଆଣି ଚେନ୍ନାଇ ସୁପର କିଙ୍ଗକୁ ଏକ ଶକ୍ତ ବଡ଼ ଝଟକା ଲାଗିଛି। କାହିଁକିନା ତାଙ୍କର ଦ୍ରୁତ ଫେମସ୍ ବୋଲର ଆହତ ହୋଇଛନ୍ତି। ସେ କେଉଁ ବୋଲର ଆଉ ଆଇପିଏଲ୍ରେ କାହିଁକି ଖେଳିବେନି ଆଉ ସିଏସ୍କେକୁ କାହିଁକି ବଡ଼ ଝଟକା ଲାଗିଲା, ତ କଥା ହେବା ସାରା ଅପଡେଟ୍ ଏହି ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ହାଲିରେ ସମାପ୍ତ ହୋଇଛି ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ, ଯାହାଙ୍କର ବର୍ତ୍ତମାନ ସମସ୍ତଙ୍କ ନଜର ରହିଥିଲା। ଏହାରି ଭିତରେ ଭାରତ ଟେଷ୍ଟ ସିରିଜରେ ଇଂଲଣ୍ଡକୁ 4-1ରେ ହରାଇ ଅଗ୍ରଣୀ ହାସଲ କରିଛି। ଅନ୍ୟ ପକ୍ଷରେ ବର୍ତ୍ତମାନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ ଉପରେ ଅଧିକ ଆଲୋଚନା ହେଇଛି। ସମସ୍ତ ଖେଳାଳିଙ୍କ ଓ କ୍ରିକେଟ ପ୍ରଶଂସକଙ୍କ ଦୃଷ୍ଟି ବର୍ତ୍ତମାନ ଆଇପିଏଲ୍ ଉପରେ। ଆଇପିଏଲ୍ ଟାଇଟଲ ଜିତିବାକୁ ଖେଳାଳିମାନେ ପୂର୍ବରୁ ନେଟ୍ ପ୍ରାକ୍ଟିସ୍ କରୁଛନ୍ତି ଏବଂ ବହୁତ ପରିଶ୍ରମ କରିଛନ୍ତି। ଆଇପିଏଲ୍ର 17ତମ ସିଜନ ଆରମ୍ଭ ହେବା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗକୁ ଲାଗିଛି ଏକ ବଡ଼ ଝଟକା। ଚେନ୍ନାଇ ସୁପର କିଙ୍ଗ ତୁଫାନୀ ବୋଲର ଗୁରୁତର ଆହତ ହୋଇଛନ୍ତି। ପ୍ରାରମ୍ଭିକ ମ୍ୟାଚ୍ରୁ ତାଙ୍କୁ ବାଦ୍ ଦିଆଯାଇପାରେ ବୋଲି କୁହାଯାଉଛି। ଆହତ ହୋଇଥିବା ଖେଳାଳିଙ୍କ ନାମ ହେଉଛି ମତିଶା ପଥିରାଣା। ଆଘାତ ଯୋଗୁଁ ତାଙ୍କୁ ଶ୍ରୀଲଙ୍କା ଦଳରେ ସ୍ଥାନ ଦିଆଯାଇ ନାହିଁ। ଡାହାଣ ହାତର ଦ୍ରୁତ ବୋଲର ତାଙ୍କ ବାମ ଗୋଡ଼ର ହାମଷ୍ଟ୍ରିଙ୍ଗ ସମସ୍ୟା ଭୋଗିଥିଲେ ଏବଂ ମାର୍ଚ୍ଚରେ 6 ତାରିଖରେ ଖେଳାଯାଇଥିବା ମ୍ୟାଚ୍ରେ ସେ ଗୁରୁତର ଆହତ ହୋଇଥିଲେ। ଏହି କାରଣରୁ ତାଙ୍କୁ ବାଂଲାଦେଶ ବିପକ୍ଷ ଟି-20 ସିରିଜରୁ ତାଙ୍କୁ ବାଦ୍ ଦିଆଯାଇଥିଲା। ବର୍ତ୍ତମାନ ତାଙ୍କ ପାଇଁ ଆଇପିଏଲ୍ ଖେଳିବା ମଧ୍ୟ କଷ୍ଟକର ବୋଲି ବିବେଚନା କରାଯାଉଛି। ଯଦି ସେ ଶୀଘ୍ର ସୁସ୍ଥ ନ ହୁଅନ୍ତି, ତେବେ ଆଇପିଏଲ୍ ଖେଳିବା ତାଙ୍କ ପାଇଁ ବହୁତ କଷ୍ଟକର। ଯଦି ଏହା ଘଟେ, ତେବେ ଚେନ୍ନାଇ ସୁପର କିଙ୍ଗ ପାଇଁ ଏକ ବଡ଼ ଝଟକା ହେବ। ସେହି ମ୍ୟାଚ୍ରେ ତାଙ୍କ ଦଳ 8 ୱିକେଟରେ ନେଇ ଏକ ବଡ଼ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା। ପଥିରାନା 3.4 ଓଭର ବୋଲିଂ କରିଥିଲେ, ଯେଉଁଥିରେ ସେ 28 ରନ୍ ସହ ୱିକେଟ୍ ବି ହାସଲ କରିଥିଲେ। ମାର୍ଚ୍ଚ 22ରେ ଆଇପିଏଲ୍ 17ତମ ସିଜନ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଖେଳାଳି ଏବଂ କ୍ରିକେଟ ପ୍ରଶଂସକଙ୍କ ମୁହଁରେ ଉତ୍ସାହ ଦେଖାଦେଇଛି। ତ ଆଇପିଏଲ୍ 2024 ଶୁରୁ ହେବା ପୂର୍ବରୁ ସିଏସ୍କେକୁ ଏକ ବଡ଼ ଝଟକା ଲାଗିଛି। ତାଙ୍କର ଡାହାଣ ହାତି ଦ୍ରୁତ ବୋଲର ମଥିସା ପାଥିରାନା ଚୋଟିଲ ଯୋଗୁଁ ସେ ସିଏସ୍କେ ପାଇଁ ଆଇପିଏଲ୍ ନ ଖେଳିପାରନ୍ତି, ଏସା ସମସ୍ୟା ଦେଖାଦେଇଛି। କାରଣ ଗତ ସପ୍ତାହରେ ଚାଲିଥିବା ବାଂଲାଦେଶ ଓ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ସେ ଆହତ ହୋଇଥିଲେ। ସେଥିପାଇଁ ତାଙ୍କୁ ଶ୍ରୀଲଙ୍କା ଦଳରେ ନେକ୍ସଟ ମ୍ୟାଚ୍ରେ ସାମିଲ କରାଯାଇନଥିଲା। ତାଙ୍କର ଯେଉଁ ହାମଷ୍ଟ୍ରିଙ୍ଗ ହେଇଥିଲା ଗୋଡ଼ରେ, ବହୁତ ସମସ୍ୟା ସୃଷ୍ଟି କରିଥିଲା। ତାହାକୁ ଦେଖି ଆଶା ଲଗାଇ ଯାଉଛି କି ସେ ଆଇପିଏଲ୍ରେ ମଧ୍ୟ ସିଏସ୍କେ ପାଇଁ ନ ଖେଳିପାରନ୍ତି। ତ ସିଏସ୍କେକୁ ଏକ ବଡ଼ ଝଟକା ଲାଗିଛି। ତ ମଥିସା ପଥିରାନାଙ୍କ ହାମଷ୍ଟ୍ରିଙ୍ଗ କେତେ ଗୁରୁତର, ତାହା ଆଗକୁ ଦେଖିବାକୁ ପଡ଼ିବ, କାରଣ ସେ ଆଇପିଏଲ୍ରେ ସିଏସ୍କେ ପାଇଁ ଖେଳିପାରନ୍ତି ନା ନାହିଁ, ଏ ସମୟ ହିଁ କହିପାରିବ। ଇଏ ଥିଲା ଲାଟେଷ୍ଟ ଅପଡେଟ୍, ସିଏସ୍କେ ପାଇଁ ଏକ ବଡ଼ ଝଟକା ଯେଉଁ ଅପଡେଟ୍ ମଥିସା ପଥିରାନା ଅଛନ୍ତି, ସେଇ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ତ ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।